ନମସ୍କାର, ମୁଁ ସ୍ୱାତି, ଆପଣମାନେ ଦେଖୁଛନ୍ତି ଶକ୍ତି ଟିଭି। ଗୋଲାମୁଣ୍ଡାରେ ଧୁମଧାମରେ ପାଳିତ ହେଲା ବାହୁଡ଼ା ରଥଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଗତକାଲି ଭକ୍ତିମୟ ପରିବେଶ ମଧ୍ୟରେ ଧୁମଧାମରେ ବାହୁଡ଼ା ରଥଯାତ୍ରା ପାଳିତ ହୋଇଯାଇଛି। ମାଉସୀ ମା ମନ୍ଦିରରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ନିଜ ମନ୍ଦିରକୁ ବାହୁଡ଼ି ବିଜେ କରିଥିଲେ। ହୁଳହୁଳି, ଘଣ୍ଟ ଓ ଶଙ୍ଖ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଭଜନ, କୀର୍ତ୍ତନ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଜଗନ୍ନାଥ ସେବକ ଧୀରେନ୍ଦ୍ର ନାୟକ ଓ ସୀମା ନାୟକଙ୍କୁ ଛେରା ପହଁରା ସେବା କରିବାର ସୌଭାଗ୍ୟ ମିଳିଥିଲା। ଘଟଣାର ବହୁ ସଂଖ୍ୟକ ମହିଳାଙ୍କ ସକ୍ରିୟ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରରୁ ଆସିଥିବା ଶ୍ରଦ୍ଧାଳୁମାନେ ତିନି ଠାକୁରଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ଉତ୍ସବକୁ ସୁଚାରୁ ଭାବେ ପରିଚାଳନା ପାଇଁ ପୋଲିସ ପ୍ରଶାସନ, ତହସିଲ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା। ସେହିପରି ଜଗନ୍ନାଥ କମିଟି ପକ୍ଷରୁ ଭକ୍ତମାନଙ୍କ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦୀପକ ଭତ୍ରିଆଙ୍କ ସହ ରାମକୁମାର ସେନାପତି, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଶକ୍ତି ଟିଭି।